ବୃଦ୍ଧା ମହିଳାଙ୍କୁ ଉଦ୍ଧାର କଲେ ପରଶୁରାମ ଯୁବକ ସେବା ସଂଗଠନ ଓ ଓଡିଶାସାମ୍ବାଦିକ ମହାସଙ୍ଘ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଜଣେ ବୃଦ୍ଧା ମହିଳା ଖୋଦ୍ ଭୁବନେଶ୍ୱର ଉପଖଣ୍ଡ ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭୟମୁଖୀ ଛକରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ବୃଦ୍ଧା ମହିଳା ଜଣଙ୍କ ଯେତେବେଳେ ଅଭୟମୁଖୀ ଛକରେ ଥିବା ଦୋକାନ ସାମ୍ନାରେ ଛିଡ଼ା ହୁଅନ୍ତି, ତାଙ୍କୁ ଖାଇବା ଆଉ ପିଇବାକୁ ଦିଅନ୍ତି। ବୃଦ୍ଧା ମହିଳା ଜଣକ କେଉଁଠୁ ଆସିଛନ୍ତି କେହି ବି ପଚାରିଲେ କିଛି କୁହନ୍ତି ନାହିଁ। ତାଙ୍କ କଥାରୁ ଯାହା ଜଣାପଡ଼େ, ତାଙ୍କ ମାନସିକ ଅବସ୍ଥା ହୁଏତ ଠିକ୍ ନାହିଁ। ଓଡ଼ିଆ ଭାଷାରେ କଥା କହିପାରନ୍ତି ନାହିଁ। ଏଠି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ରହିଛି। ଶୀତ କାକରରେ ରାସ୍ତା କଡ଼ରେ ଶୋଇ ରହୁଛନ୍ତି, କିଛି ବି ଖାଉନାହାନ୍ତି। ତାଙ୍କର ଏପରି ଦୟନୀୟ ଅବସ୍ଥା ଏବଂ ଦୁଃଖ ସମୟରେ ଓଡିଶାସାମ୍ବାଦିକ ମହାସଙ୍ଘ ପ୍ରକାଶ କୁମାର ଓ ପରଶୁରାମ ଯୁବକ ସେବା ସଂଗଠନର ସଭାପତି ରାଜେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଚନ୍ଦ୍ରକାନ୍ତ ଆଚାର୍ଯ୍ୟ, ଦିଲୀପ ମହାପାତ୍ର, ପ୍ରକାଶ ବାରିକ ଏବଂ ପ୍ରମୁଖ ବ୍ୟକ୍ତି ମହୋଦୟ ପହଞ୍ଚି ବୃଦ୍ଧା ମହିଳାଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ସେଠାରୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରିବା ସହିତ ସୁରକ୍ଷିତ ବୃଦ୍ଧାଶ୍ରମରେ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଓଡିଶାସାମ୍ବାଦିକ ମହାସଙ୍ଘ ଏବଂ ପରଶୁରାମ ଯୁବକ ସେବା ସଂଗଠନକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରଶେଖର ଆଚାର୍ଯ୍ୟ, ପରଶୁରାମ ଯୁବକ ସେବା ସଂଗଠନର ସମ୍ପାଦକ ଅଛୁ। ଗତକାଲି ଭୁବନେଶ୍ୱର ଉପକଣ୍ଠସ୍ଥ ଅଭୟମୁଖୀ ଅଞ୍ଚଳରୁ ଜଣେ ସାମ୍ବାଦିକ ଭାଇ ଆମକୁ ସମ୍ପର୍କ କରିଥିଲେ, ଯୋଗାଯୋଗ କରିଥିଲେ କି ଏଇଭଳି ଜଣେ ନିରାଶ୍ରୟ ମା ଅଛନ୍ତି, ରାସ୍ତା କଡ଼ରେ ତାଙ୍କୁ ଛାଡ଼ି ଦିଆଯାଇଛି, ସେ ପୁରା ଅବହେଳିତ ଅବସ୍ଥାରେ ଥିଲେ। ଏହା ଶୁଣିକି ଆମ ପରଶୁରାମ ସେବା ସଂଗଠନ ତରଫରୁ ଆଜି ଆମେ ଆସିକି ସେ ମାଆଙ୍କୁ ରେସ୍କ୍ୟୁ କରିଛୁ। ତାଙ୍କୁ ନେଇକି ବର୍ତ୍ତମାନ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରାଯିବ। ଏହାପରେ ତାଙ୍କୁ ଆମେ ବୃଦ୍ଧାଶ୍ରମ ସହିତ ବି ଯୋଗାଯୋଗ କରିଛୁ, ବୃଦ୍ଧାଶ୍ରମରେ ତାଙ୍କୁ ରଖିବା ପାଇଁ। ଏବଂ ସମାଜକୁ ଏତିକି, ବଡ଼ ଭାଇ ଯେମିତି କହୁଥିଲେ, ଏତିକି ବାର୍ତ୍ତା ଦିଆଯାଉଛି, ଆଜିକାଲିକା ଯୁବକମାନଙ୍କୁ ନିଜ ବାପା ମାଆଙ୍କ ପ୍ରତି ସଚେତନ ହୁଅନ୍ତୁ। ନିଜ ପ୍ରତି ଯେତିକି ସଚେତନ, ନିଜ ବାପା ମାଆଙ୍କ ପ୍ରତି ସେତିକି ସଚେତନ ହୁଅନ୍ତୁ। ନିଜ ପ୍ରତି ସେତିକି ସଚେତନ ନ ହେଇକି ବାପା ମାଆଙ୍କ ପ୍ରତି ସଚେତନ ହେଲେ ତୁମ ଆଗାମୀ ପିଢ଼ି ତୁମକୁ ସମ୍ମାନ ଦେବା ଶିଖିବେ। ତୁମ ବାପା ମା, ତୁମେ ଯେତେବେଳେ ବାପା ମା ହେଇଯାଇଥିବ, ତୁମକୁ ବି ସମ୍ମାନ ମିଳିବ। ଯୁବପିଢ଼ିଙ୍କୁ ଏତିକି ଅନୁରୋଧ, ଦୟାକରି ଯେତିକି ନିଜ ଏଇ ଭାଇମାନେ ଯେମିତି କହିଲେ, ଆମେ ସେ ମାଆଙ୍କୁ ଖାଇବା ଦେଇଛୁ କି ପାଣି ଦେଇଛୁ, ସମସ୍ତେ ସାହାଯ୍ୟ ମନୋବୃତ୍ତି ରଖନ୍ତୁ ଏବଂ ସମସ୍ତେ ଏମିତି ସାହାଯ୍ୟ କଲେ ଦୁନିଆରେ କେହି ଆଉ ଏମିତି ଦୁଃଖୀ ରହିପାରିବେ ନାହିଁ। ଆଟଲିଷ୍ଟ ଏଇଭଳିଆ ମାଆକୁ ଯଦି ରାସ୍ତା କଡ଼ରେ କେହି ବି ଦେଖୁଛନ୍ତି, ତେବେ ତା ନିଜ ପାରୁ ପର୍ଯ୍ୟନ୍ତ ଯେତିକି ତୁମେ କରିପାରିବ, ପାଣି ଦେବାଠୁ ଆରମ୍ଭ କରି ତାକୁ କୌଣସି ପ୍ରକାର ସାହାଯ୍ୟ ସହାୟତା ଦରକାର, ତେବେ ପରଶୁରାମ ଯୁବକ ସେବା ସଂଗଠନ ସେଥିପାଇଁ ତତ୍ପର, ସବୁବେଳେ ତତ୍ପର ଅଛି। ଆପଣମାନେ ଯୋଗାଯୋଗ କରିପାରିବେ ପରଶୁରାମ ଯୁବ ସେବା ସଂଗଠନକୁ। ଏଇଭଳିଆ ଯେକୌଣସି ଅବହେଳିତ ଲୋକଙ୍କୁ ଆମେ ସାହାଯ୍ୟ ଦେବା ପାଇଁ ସବୁବେଳେ ପ୍ରସ୍ତୁତ।
ଆପଣ କେତେ ବର୍ଷ ହେଲା ଏମିତି ସେବା ରଖିଛନ୍ତି ଆଉ କେତେ ଖୁସି ଅଛନ୍ତି?
ଆମେ ଏଇ ସେବା ବିଗତ 5 ବର୍ଷ ଧରିକି ଆମେ ପୁରା କଣ୍ଟିନ୍ୟୁ କରିଚାଲିଛୁ। 5 ବର୍ଷ ଭିତରେ ଏଇଭଳିଆ ବହୁତ ସାରା ସେବା କରାହେଇଛି, ଯେମିତିକି ଅବହେଳିତ ଲୋକଙ୍କୁ ଉଦ୍ଧାର କରିବା, ମାନେ ଯେଉଁମାନଙ୍କର ଘର ଦ୍ୱାର ନାହିଁ ତାଙ୍କୁ କେମିତି ଥଇଥାନ କରି ହେଇପାରିବ, ସରକାର ତରଫରୁ ସାହାଯ୍ୟ ଆଣିକି ତାଙ୍କୁ ସହଯୋଗ କରିବା ହଉ କି କୌଣସି ଜାଗାରେ ଯେମିତି ଭିନ୍ନକ୍ଷମମାନେ ଅଛନ୍ତି ତାଙ୍କୁ କିଭଳି ସାହାଯ୍ୟ କରିହେବ, ଏଇଭଳିଆ ସବୁ ମାନେ ସାହାଯ୍ୟ ସହାନୁଭୂତିମୂଳକ କାମ ଆମ ସଂଗଠନ ତରଫରୁ କରାଯାଉଛି।
ଆପଣ ଏମିତି କାମ କରି କେତେ ଖୁସି ଅଛନ୍ତି ଆଉ ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ଏଇ କାମ କରିକି ଆମେ ନିଜେ ଯେତିକି ଖୁସି ନୁହଁ, ଆମକୁ ଏତିକି ଖୁସି ଲାଗେ, ଯେଉଁ ଲୋକଟି ଆମ ମାଧ୍ୟମରେ ସାହାଯ୍ୟ ପାଉଛି, ଉପକୃତ ପାଉଛି, ତା ଖୁସି ଦେଖିଲେ ଆମକୁ ସବୁଠୁ ଅଧିକା ଖୁସି ଲାଗେ। ଆମ ଖୁସିରେ ଆମର କୌଣସି ଚିନ୍ତାଧାରା ନଥାଏ। କେବଳ ଯାହାକୁ ଆମେ ସାହାଯ୍ୟ ଦେଉଛୁ ସିଏ ଉପକୃତ ହେଲେ ଆମେ ଖୁସି। ଯେଉଁଟା କୁହାହେଇଛି, ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା କଲେ ମାଧବ ଯେଉଁ ଖୁସି ହେବେ। ଜୟ ଜଗନ୍ନାଥ।
ବିଜୟ ବୋଲି ସେ ଗୋଟେ ପୁଅଟେ ସେ କାମ କରୁଛି। ମୁଁ କହିଲି, ପୁଅରେ, ଏମିତିଆ ଲୋକଙ୍କୁ ସାହାଯ୍ୟ କଲେ ତୋର ଧର୍ମ ହେବ, ଗାଁର ନାଁ ରହିବ। ତୁ ତ ସାମ୍ବାଦିକ କରୁଛୁ, ସାମ୍ବାଦିକ ସାଙ୍ଗକୁ ଡାକିକି, ତୋ ସାଙ୍ଗମାନଙ୍କୁ ଡାକିକି ଏ କାମଟା କଲେ ସମସ୍ତେ ଭଗବାନ ତୋ ଉପରେ ଶାନ୍ତି ରହିବ।
କ'ଣ କହିବେ? ଆଜି ଯୋଉ ବନ୍ଧୁମାନେ ଆସିଛନ୍ତି, ସେ ମାଉସୀକୁ ରେସ୍କ୍ୟୁ କଲେ, ଉଦ୍ଧାର କଲେ, ନେବେ ମେଡ଼ିକାଲ ନେବେ ବା କେଉଁଠି ଥଇଥାନର ବ୍ୟବସ୍ଥା କରିବେ, କ'ଣ ଆପଣ କହିବେ ସେମାନଙ୍କ ପାଇଁ କ'ଣ?
ଜୟ ଜଗନ୍ନାଥ। ସେମାନଙ୍କ ପାଇଁ ବହୁତ ଆପତ୍ତି ଅଭିଯୋଗ କରିବା କଥା। ସେମାନଙ୍କ କହୁଛି, ବୁଢ଼ୀଟିକି ନେଇ ମେଡ଼ିକାଲ ନେଇ ତାକୁ ଟିକେ ଭଲ ଯତ୍ନରେ ଖାଇବା ପିଇବା ଦେଇ ତାକୁ କେମିତି ସେ କେଉଁଠି ଅନାଥ ଆଶ୍ରମରେ ରହିବା ବ୍ୟବସ୍ଥା ତାକୁ କଲେ ସେମାନଙ୍କ ଉପରେ ସମସ୍ତେ ଭଗବାନ ଶାନ୍ତି ରହିବେ।
ମୋର ପରିଚୟ ପ୍ରଥମେ ଦେଉଛି। ମୋ ନାଁ ରବୀନ୍ଦ୍ରନାଥ ପାତ୍ର, ଘର ଆଳଇ। ମୁଁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ସମନ୍ୱୟରେ ଗଠିତ ତ୍ରୈମାସିକ ଶିଶୁ କିଶୋର ପତ୍ରିକା କୃପାନେତ୍ରର ସମ୍ପାଦକ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରକୃତି ମିତ୍ର ପୁରସ୍କୃତ ଜଣେ କବି, ଲେଖକ ଏବଂ ସମ୍ପାଦକ ମଧ୍ୟ ଶିଶୁ ପତ୍ରିକା। ଏ ପାଗେଲି ବୁଢ଼ୀ ଏଠି ପ୍ରାୟ ମୁଁ 3 ମାସ ଧରି ଦେଖୁଛି।
ଯେ ସେ ଆମର ଅଭୟମୁଖୀ ଛକ, ଆଳେଇ ଛକ, ପଦ୍ମପୁର ଛକ ଏଇ ପ୍ରକାର ଅବସ୍ଥାରେ ବୁଲୁଥିଲା। କିନ୍ତୁ ଏ ଶୀତ ପଡ଼ିବା ଭିତରେ ସେ ଡାଉନ୍ ହେଇଯାଇଛି 2-4 ଦିନ ହେଲା। ତେଣୁ ଆମ ଘର ପାଖରେ ଯେଉଁ ଆଳେଇର ବିଜୟ ଭୋଇ, ତାକୁ ମୁଁ କହିଲି, ଆରେ ଏମିତି ଗୋଟେ କିଛି ସାହାଯ୍ୟ ସେ ବୁଢ଼ୀଟି କରନ୍ତେ, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିକାଲ ଫେଡ଼ିକାଲ ଟିକେ ନିଅନ୍ତେ। ତେଣୁ ଯାହା ହଉ, ସେ ଆଜି ଯୋଗାଯୋଗ କରିଛି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ତାଙ୍କୁ ଆଜି ସେଠୁ ଉଦ୍ଧାର କରାଗଲା ଏବଂ ମେଡ଼ିକାଲ ସେମାନେ ନେଇକି ଯାଉଛନ୍ତି।
ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ସହ ତ୍ରିନାଥ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।